ଆମର ଟିମ୍ ବହୁତ ଭଲ ଟିମ୍ ଅଛି, ୟଙ୍ଗ ଟିମ୍ ଅଛି ଆଉ ସେମାନେ ସବୁ ଟେଷ୍ଟେଡ୍ ପ୍ଲେୟାର ଅଛନ୍ତି। ଆଇପିଏଲରେ ବି ଭଲ ଟୁର୍ଣ୍ଣାମେଣ୍ଟ ମାନେ ପ୍ରଦର୍ଶନ କରିଛନ୍ତି ଆଉ କେତେ ଯେ ଇଣ୍ଟରନ୍ୟାସନାଲ ମ୍ୟାଚ୍ ଯେବେ ବି ଚାନ୍ସ ମିଳିଛି, ସମସ୍ତେ ପ୍ରଦର୍ଶନ କରିଛନ୍ତି। ଆମ ଟିମ୍ ଏମିତି ଅଛି କି ଆମର ଦିଟା ଟିମ୍ ହେଇପାରିବ, ଏତେ ଭଲ ଭଲ ପ୍ଲେୟାର ଅଛୁ। ତା ଦେହରେ ଆମେ ବେଷ୍ଟ ପ୍ଲେୟାରକୁ ସିଲେକ୍ସନ ଦେଇଛୁ। ତ ନିଶ୍ଚୟ ଆମ ଟିମ୍ ବହୁତ ଏଇ ଆପଣଙ୍କ ଯୋଉ ଏସିଆ କପ୍ରେ one of the most tough team ହେଉଛି ଇଣ୍ଡିଆ ଭାରତ ଟିମ୍। ଦେଖନ୍ତୁ, ଏଇ ଦିଟା ପ୍ଲେୟାର ଅଛି, no doubt world class player ଅଛନ୍ତି। ଏଇ ଫର୍ମାଟର ଅବିକା ଯୋଉ ହେଇଗଲାଣି, ଆପଣଙ୍କୁ ୟଙ୍ଗ ଟିମ୍ ପ୍ଲେୟାର ମାନଙ୍କୁ ସୁଟ୍ କରୁଛି। ସିନ୍ସ ଆମ ଦିଟା ପ୍ଲେୟାର ଆପଣ ଯାହା ନାଁ କହୁଛନ୍ତି, ରୋହିତ ଶର୍ମା ଆଉ ବିରାଟ କୋହଲି, ତା ଦୋ ଏଜ୍ ତାଙ୍କୁ ଟିକେ ସୁଟ୍ କରି ନପାରେ, କିନ୍ତୁ ସେମାନେ ଷ୍ଟିଲ୍ ପ୍ରୁଭ୍ କରିବାର ସମ୍ଭାବନା ରହୁଛି। କିନ୍ତୁ ତାହା ବି ଇଏ ଯୋଉ ପ୍ଲେୟାର ମାନେ ଯୋଉ ଅବିକା ନେଇଛନ୍ତି, ସେମାନେ ବହୁତ ଟେଷ୍ଟେଡ ପ୍ଲେୟାର ଅଛନ୍ତି, ପରଫର୍ମ କରି କରି ଏଇ ଜାଗାରେ ଆସିଛନ୍ତି, ବହୁତ ଡିଫିକଲ୍ଟ ଫେଜ୍ ପାସ୍ କରିକି ଆସିଛନ୍ତି। ତ ଆଶା କରୁଛି ଯେ ଏମାନଙ୍କୁ ଯେତେବେଳେ ଅପରଚ୍ୟୁନିଟି ମିଳିବ ଏସିଆ କପ୍ରେ, ତ ନିଶ୍ଚୟ ସେ ଭଲ ପ୍ରଦର୍ଶନ ନିଶ୍ଚୟ କରିବେ। ଜୟସ୍ୱାଲ ହେଲା, ସିରାଜ ହେଲା, ଶ୍ରେୟସ ଆୟର ହେଲା, ଏଇ ଯୋଉ ତିନି ଚାରିଟା ପ୍ଲେୟାର ଅଛନ୍ତି, ତାଙ୍କୁ ସୁଯୋଗ ମିଳିଲାନି। ତ ନିଶ୍ଚୟ ଗୋଟେ ସମସ୍ତଙ୍କ ଆଶା ରହୁଛି କି ଏମାନଙ୍କୁ ଦବା କଥା। କିନ୍ତୁ ଗୋଟେ ଏଇ ଯୋଉ ଟିମ୍ ବି ଯାହା ହେଇଛି, 15ଟା ଟିମ୍, ସେଇଟା ମଧ୍ୟ ଷ୍ଟ୍ରଙ୍ଗ ଟିମ୍ ଅଛି। ତ ଏମିତି ତ ହବ ହିଁ ହବ। ଯେତେ ଆମ ସିନ୍ସ ମୁଁ ଯୋଉଟା କହୁଥିଲି, ଆମ ଟିମ୍ ଭାରତ ଟିମ୍ରେ ଏମିତିଆ ପୋଜିସନ ଅଛି କି ଦିଟା ଟିମ୍ ହେଇପାରିବ। ତେଣୁ ତା ଭିତରେ ଓନ୍ଲି ବେଷ୍ଟ 11, ବେଷ୍ଟ 15ଟା ହେଇପାରିବେ। ତ ସେ ଦିଗରେ ଏଇଟା କ୍ୱେଶ୍ଚନ ସବୁବେଳେ ଉଠିବ। କିନ୍ତୁ ଏଇମାନେ ବି ଯୋଉ ପ୍ଲେୟାର ପାଇଛନ୍ତି, ସେମାନେ ଟେଷ୍ଟେଡ ଅଛି, ପରଫର୍ମାନ୍ସ ଦେଇକି ପରଫର୍ମ କରିକି ଆସିଛନ୍ତି। ତ ମୁଁ ଭାବୁଛି ଏଇ ଯୋଉ ଅପରଚ୍ୟୁନିଟି ମିଳିବ, ସେ ନିଶ୍ଚୟ ପରଫର୍ମାନ୍ସ କରିବ। ଭାରତର ବିଜୟର ଚାନ୍ସେସ୍ ବହୁତ ଅଧିକା ରହିବ ଏସିଆ କପ୍ର। ହଁ, ନିଶ୍ଚୟ ଟକରାଟକରି ହବ। ସବୁବେଳେ ମ୍ୟାଚ୍ ହୁଏ, ଟକରାଟକରି ହୁଏ ଆଉ ହବା ବି ଉଚିତ ଏଟା। ଆଉ ସେମାନେ ବି ମଧ୍ୟ ଯୁବା ପ୍ଲେୟାରକୁ ନେଇଛନ୍ତି, ଯେମିତି ତାଙ୍କର ମେନ୍ ପ୍ଲେୟାର ରିଜୱାନ ଆଉ ବାବରକୁ ଡ୍ରପ୍ କରିଛନ୍ତି, ବହୁତ ବଡ କଥା। ତାଙ୍କର ବି ବହୁତ ହାଲାବାଲା ହଉଛି ତାଙ୍କ ସିଲେକ୍ସନକୁ ନେଇକି। ବଟ୍ ଏଇ ଫର୍ମାଟକୁ ମତେ ଲାଗୁଛି ଯେ ସେ ବି ଯୋଉ ସିଲେକ୍ସନ କରିଛନ୍ତି, ୟଙ୍ଗ ପ୍ଲେୟାରକୁ ନେଇଛନ୍ତି, ଏଟା ନିଶ୍ଚୟ ତାଙ୍କର ବି ଗୋଟେ ଭଲ ଭାବିଛନ୍ତି କି ନେଇଛନ୍ତି। ଆମେ ମଧ୍ୟ ନେଇଛୁ। କିନ୍ତୁ ଆମର ଟିକେ ଆଡଭାଣ୍ଟେଜ ଏତିକି ହେଉଛି କି ଆମେ ଆଇପିଏଲ, ଏଇ ପ୍ଲେୟାର ମାନେ ସବୁ ଆଇପିଏଲ ଇଣ୍ଟରନ୍ୟାସନାଲ ପ୍ଲେୟାର ସାଙ୍ଗେ ଖେଳୁଛନ୍ତି। ତେଣୁ ସେମାନେ ବହୁତ ଟେଷ୍ଟେଡ ଅଛନ୍ତି ଆଉ ଏମାନେ ଏକ୍ସଟ୍ରା ପରଫର୍ମାନ୍ସ ଦେଇକି ଏଇ ଜାଗାକୁ ଆସିଛନ୍ତି। ତ ଆମକୁ ଏଟା ଆମର ଟିକେ ଇଣ୍ଡିଆନ ଭାରତ ପ୍ଲେୟାର ଯୋଉ ଅଛନ୍ତି, ତାଙ୍କୁ ଟିକେ ନିଶ୍ଚୟ ବହୁତ ଆଡଭାଣ୍ଟେଜ, ସବୁବେଳେ ଆଡଭାଣ୍ଟେଜ ଅଛି। ସେଇ ହିସାବରେ ପାକିସ୍ତାନକୁ ସେମିତି କିଛି ଟୁର୍ଣ୍ଣାମେଣ୍ଟ ନାହିଁ ଆଉ ସେମାନେ ଏତେ ଟେଷ୍ଟେଡ ବି ମଧ୍ୟ ନାହିଁ। ତ ଏକ୍ସପିରିଏନ୍ସ ପଏଣ୍ଟ ଅଫ ଭ୍ୟୁ ଆଉ ପରଫର୍ମାନ୍ସ ପଏଣ୍ଟ ଅଫ ଭ୍ୟୁ ଭାରତ ଟିମ୍ ବହୁତ ଷ୍ଟ୍ରଙ୍ଗ ଅଛି। ତ ମୁଁ ତ ଏକଦମ ଲେଖିଛି, ଅଭିଷେକ ଶର୍ମା ଆଉ ସଞ୍ଜୁ ସାମସନ ମୋଷ୍ଟ ଲାଇକଲି ଓପନିଂ କରିବେ। ଶୁଭମନ ଗିଲ୍, ତିଲକ ବର୍ମା ଆଉ ସୂର୍ଯ୍ୟକୁମାର ଯାଦବ, ୟାଙ୍କ ଭିତରେ 3, 4, 5 ଅଛି, କିନ୍ତୁ ସେମାନେ ଟିକେ ଆଗ ପଛ ଚେଞ୍ଜ କରିପାରିବେ। ତାପରେ ଆମର ହାର୍ଦ୍ଦିକ ପାଣ୍ଡ୍ୟା, ଅକ୍ଷର ପଟେଲ, ଦିଟା ଅଲରାଉଣ୍ଡର ବୋଲର ଅଛି, ସେ ମଧ୍ୟ ରହିବେ। ତାପରେ ଆମର ବୋଲର ଆଉ ଦିଟା ଅଛି, ବୁମରା ଅଛି, ଅକ୍ଷରଦୀପ ରହିବେ ମାନେ ଏଇ ଜାଗାରେ। ଆଉ ସ୍ପିନର ଆମେ ବହୁତ ଲାଇକଲି ବରୁଣ ଚକ୍ରବର୍ତ୍ତୀ ରହିବ, କୁଲଦୀପ ଯାଦବ ରହିବେ। I think one of the best team ଅଛି। କୌଣସି ୱାର୍ଲଡରେ ଏମିତି ଟିମ୍ ନାହିଁ ଯୋଉ ଏଇଭଳିଆ ପ୍ଲେୟାର ଏଇ ଯୋଉ ଟିମ୍କୁ ହରାଇବା ପାଇଁ ତାଙ୍କୁ ସକ୍ଷମ ରହିବ। ତ ମତେ ଲାଗୁଛି ଏଇ ଯୋଉ ଏସିଆ କପ୍ଟା ଆମର ବହୁତ ବହୁତ ଦାବିଦାର ଅଛୁ ଏଇ ଚାମ୍ପିୟନ ହେବା ପାଇଁ।